ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ହେଉଛି ବିଷ୍ଣୁ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ପିଲାମାନେ, ଆଜି ହେଉଛି ତମର NCERT math class 6ର chapter 7 ଫ୍ରାକ୍ସନ୍ର part 2। ଠିକ୍ ଅଛି। ତ ପିଲାମାନେ, ୟାର ପୂର୍ବ ଭିଡ଼ିଓରେ ଆମେ ତୁମର କାହା ବିଷୟରେ ଡିସ୍କସ୍ କରିଥିଲେ ନା ତୁମର ଏକ୍ସରସାଇଜ 7.1 ପାଇଁ ଯାହା ସବୁ ଇଣ୍ଟ୍ରୋଡକ୍ସନ୍ ପାର୍ଟ ଦରକାର, ବେସିକ୍ କନସେପ୍ଟ ସବୁ ଦରକାର, ଆମେ ସେଇ ବିଷୟରେ ସବୁ ଡିସ୍କସ୍ କରିଥିଲେ, ହଁ କି ନାଇଁ କୁହ? ସେଇଥିରେ ଆମେ ଶିଖିଥିଲେ କି ଫ୍ରାକ୍ସନ୍ଟା କ'ଣ, ଫ୍ରାକ୍ସନ୍କୁ କେମିତିକା ଲେଖାଯାଏ, ଏ ବିଷୟରେ ଆମେ ପୁରା ଡିଟେଲ୍ସରେ ଡିସ୍କସ୍ କରିଛେ, ହଁ କି ନାଇଁ? ତ ଯେଉଁମାନେ ବି ସେଇ ଭିଡ଼ିଓକୁ ନ ଦେଖିଛ, ଫାଷ୍ଟ ଆଗେ ତାକୁ ଦେଖ। ତ କେମିତିକା ଦେଖିବ ନା ଏଠି I button check କର, ମୁଁ ତାର ଲିଙ୍କ୍ ଦେଇଦେବି। ତୁମେ ଫାଷ୍ଟ ଆଗେ ତାକୁ ଡିଟେଲ୍ସରେ ଦେଖ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିକି ଭଲସେ ବୁଝିଲା ପରେ ଏଇ ଭିଡ଼ିଓଟାକୁ ଦେଖିବ। ଠିକ୍ ଅଛି। ତ ଆଜି ଆମେ କାହା ବିଷୟରେ ଡିସ୍କସ୍ କରିବା ନା ଆଜି ଆମେ ତୁମର ଏକ୍ସରସାଇଜ 7.1ର କ୍ୱେଶ୍ଚନ୍ ନମ୍ବର 1 ଆଉ କ୍ୱେଶ୍ଚନ୍ ନମ୍ବର 2କୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି। ତ ପିଲାମାନେ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ଯଦି ତୁମମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି। ତ ପିଲାମାନେ, କେବଳ କ୍ୱେଶ୍ଚନ୍ ଆନ୍ସର୍ ଅଛି ବୋଲି ଆମେ ଦେଖିବା ନହେଲେ ଦେଖିବାନି, ସେମିତି କିଛି ଏଠି ମାଇଣ୍ଡରେ ରଖ ନାହିଁ। କ'ଣ ପାଇଁ ନା ଆମେ ସବୁବେଳେ ଚେଷ୍ଟା କରୁ କି ତୁମମାନଙ୍କୁ କିଛି ନୂଆ ନୂଆ କନସେପ୍ଟ ଶିଖେଇବା ପାଇଁ। କ୍ୱେଶ୍ଚନ୍ ଯେମିତି ହୁଏ ତ ଆମେ ସେମିତି ତୁମକୁ କରିକି ଦେଖାଉ, ତା ସହିତ ଆମେ କ'ଣ ଚେଷ୍ଟା କରୁ ନା ତୁମେ କିଛି ନୂଆ ଶିଖ। ତ ସେଥିପାଇଁ ୟାକୁ କେହି ଇଗ୍ନୋର କରିବନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ଠିକ୍ ଅଛି। ତାହେଲେ ଆରମ୍ଭ କରିବା ଆମର ବିଷୟବସ୍ତୁ। ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 1 ଆଉ କ୍ୱେଶ୍ଚନ୍ ନମ୍ବର 2 ଆମେ ଆଜି ତୁମର ଡିସ୍କସ୍ କରିବା। ଏ ଦୁଇଟା ଯେଉଁ ଆମେ ଟାଇପ୍ରେ କ୍ୱେଶ୍ଚନ୍ ଆଜି କରିବା, ସେଇ ଦୁଇଟା ଟାଇପ୍ର କ୍ୱେଶ୍ଚନ୍ ସବୁ ମୁଁ ତୁମମାନଙ୍କୁ ପାର୍ଟ 1ରେ କିଛି କିଛି ହିଣ୍ଟ ଦେଇଦେଇଥିଲି ଯେ ଆମେ କେମିତିକା ଗୋଟେ ଫ୍ରାକ୍ସନ୍କୁ ଏମିତିଆ ଗୋଟେ ବ୍ଲାଙ୍କ ଫିଗର ଦେଇଥିବ କେମିତିକା ଆମେ ସେଡୋ କରିବା ବା ଗୋଟେ ସେଡୋ ଫିଗରକୁ କେମିତିକା ଆମେ ଫ୍ରାକ୍ସନ୍ରେ ଲେଖିବା। ଠିକ୍ ଅଛି। ତ ସେଇ ପାଇଁ ମୁଁ କହୁଛି, ଫାଷ୍ଟ ଆଗେ ସେ ଭିଡ଼ିଓକୁ ତୁମେ ଡିଟେଲ୍ସରେ ଦେଖିବ। ତ କିଛି ଅସୁବିଧା ନାହିଁ, ଯେଉଁମାନଙ୍କର ଆଇଡ଼ିଆ ଅଛି ଏଠି କିଛି ତାଙ୍କର ଅସୁବିଧା ହେବ ନାହିଁ। ତ ଫାଷ୍ଟ ଆଗେ ଆମେ କ୍ୱେଶ୍ଚନ୍ ନମ୍ବର 1 ପାଖକୁ ଯିବା ପିଲାମାନେ। ଆଚ୍ଛା, ତା ପାଖକୁ ଯିବା ପୂର୍ବରୁ ଟିକେ ଖାଲି ଆମେ ରିଭାଇସ୍ କରିଦେବା। ତ ଦେଖ ପିଲାମାନେ, ଆମେ ଗୋଟେ ଫ୍ରାକ୍ସନ୍ଟାକୁ ଯେତେବେଳେ ଆମେ ଲେଖୁଥିଲେ, ସପୋଜ 2/4 ଲେଖା ହେଇଛି, ୟାର ମିନିଂ କ'ଣ ରେ ନା ଆମେ କହିଥିଲେ ୟାର ମିନିଂ ହେଉଛି ନ୍ୟୁମିନେଟରରେ ତୁମର କ'ଣ ଲେଖା ହେଇଛି ରେ ନା 2, ଡିନୋମିନେଟରରେ ତୁମର କ'ଣ ଲେଖା ହେଇଛି ନା 4, ହଁ କି ନାହିଁ? ତ ବର୍ତ୍ତମାନ କଥା ହେଲା ଡିନୋମିନେଟର ଆଉ ନ୍ୟୁମିନେଟରର ଅର୍ଥ କ'ଣ ମୁଁ ତୁମମାନଙ୍କୁ ବୁଝେଇଥିଲି, ହଁ କି ନାହିଁ? ଡିନୋମିନେଟରର ଅର୍ଥ ହେଉଛି ଆମେ ଗୋଟେ ଜିନିଷଟାକୁ, ଆଚ୍ଛା, ପ୍ରଥମ କଥା ଫ୍ରାକ୍ସନ୍ କେତେବେଳେ ଆସିବ ନା ଯେତେବେଳେ ଆମେ ଗୋଟେ ହୋଲ୍ ଜିନିଷଟାକୁ କ'ଣ କରିବା ନା ତାକୁ ପାର୍ଟ ପାର୍ଟ କରିକି ଭାଗ କରିବା। କ୍ଲିୟର ହେଲ? ଏଇଟା ଆମେ ମୋରାଲ ଅଫ୍ the story ୟାର ପାର୍ଟ 1ରେ ଦେଖିଥିଲେ, ହଁ କି ନାହିଁ? ସେକେଣ୍ଡ ଆମେ କ'ଣ ଦେଖିଥିଲେ ନା ଗୋଟେ ଫ୍ରାକ୍ସନ୍କୁ ଆମେ ଏଇଭଳିଆ ରିପ୍ରେଜେଣ୍ଟ କରେ କେମିତିକା ନା ନ୍ୟୁମିନେଟର ଗୋଟେ ଲାଇନ୍ ଦିଆହେଉଥିଲା, ତାକୁ କୁହାହେଉଥିଲା ଡିଭାଇଡେଡ୍ ବାଇ ଡିନୋମିନେଟର, ବା ତୁମେ କହିପାରିବ 2/4 ଓ 2/4, ୟାକୁ ବି ଏମିତିକା ପଢ଼ାଯାଏ, ହଁ କି ନାହିଁ? ତ ଉପର ହେଉଛି ତୁମର ନ୍ୟୁମିନେଟର, ତଳଟା ହେଉଛି ଡିନୋମିନେଟର। ନ୍ୟୁମିନେଟର ତୁମର ଡିନୋମିନେଟର ଆମେ କ'ଣ ଦେଖୁଥିଲେ ନା ସେଇ ହୋଲ୍ଟାକୁ ଆମେ କେତେ ଇକ୍ୱାଲ୍ ପାର୍ଟ କରୁଛେ, ଆମେ ସେଇଟାକୁ ଲେଖୁଥିଲେ ତୁମର ଡିନୋମିନେଟର, ହଁ କି ନାହିଁ? ତାମାନେ ତୁମେ ଏଠି କହିପାରିବ, କ'ଣ କହିପାରିବ ନା ଡିନୋମିନେଟର 4 ମାନେ ଆମେ କହିପାରିବା 4 ଇକ୍ୱାଲ୍ ପାର୍ଟସ୍ ଏଇଠି ତୁମର ହେଇଛି, ହଁ କି ନାହିଁ? 4 ଇକ୍ୱାଲ୍ ପାର୍ଟସ୍ ହେଇଛି, କିଛି ବି ହେଇପାରେ, ସେ ତୁମର ଗୋଟେ କେକ୍ ହେଇପାରେ, ଗୋଟେ ରୋଟି ହେଇପାରେ, ବୁଝିପାରିଲ କି ନାହିଁ କୁହ? କିଛି ବି ହେଇପାରେ, ଯାହାକୁ ଆମେ କ'ଣ କରିଛେ ନା 4 ଇକ୍ୱାଲ୍ ପାର୍ଟସ୍ କରିଛେ, ସମାନ ଚାରି ଭାଗରେ ଭାଗ କରିଛେ। ତାପରେ ଆମେ କ'ଣ ଦେଖୁଛେ ନା ତୁମର ନ୍ୟୁମିନେଟର କ'ଣ ଲେଖା ହେଇଛି? 2। ନ୍ୟୁମିନେଟରରେ ଆମେ କାହାକୁ ଲେଖେ ନା ସେଇ 4 ଇକ୍ୱାଲ୍ ପାର୍ଟ ବା ଯେତିକି ତୁମର ଡିନୋମିନେଟର ଯେତିକି ଲେଖା ହେଇଛି ସେତିକି ଇକ୍ୱାଲ୍ ପାର୍ଟରୁ ଆମେ କେତେ ଇକ୍ୱାଲ୍ ପାର୍ଟ ନେଇଛେ, ହଁ କି ନାହିଁ? ତ ତୁମେ କହିପାରିବ ଗୋଟେ କେକ୍କୁ ଆମେ 4 ଇକ୍ୱାଲ୍ ପାର୍ଟ କରିଛେ, ସେଇଥିରୁ ଆମେ ତୁମର ଦୁଇଟା ପିସ୍ ନେଇଛେ, ମାନେ ଦୁଇଟା ଭାଗ ଆମେ ନେଇଛେ, ବୁଝିପାରିଲ? ସେଥିପାଇଁ ୟାକୁ ଆମେ କେମିତି ଲେଖୁଛେ? 2/4। ଯଦି ୟାକୁ ତୁମେ ଗୋଟେ ଏମିତିକା ଡାଇଗ୍ରାମ ବାଟେ ଦେଖିବା ପାଇଁ ଚାହୁଁଛ ବେଟର ଅଣ୍ଡରଷ୍ଟାଣ୍ଡିଂ ପାଇଁ, ତ କ'ଣ କରିପାରିବ? ଇଏ ହେଉଛି ତୁମର ଗୋଟେ କେକ୍, ୟାକୁ ଆମେ 4 ଇକ୍ୱାଲ୍ ପାର୍ଟ କରିଛେ, ଏଇଥିରେ ଆମେ ତୁମର 2 ପାର୍ଟ ନେଇଛେ। ତାହେଲେ ମୁଁ ଏଇ 2 ପାର୍ଟଟାକୁ ଏମିତି ସେଡୋ କରିଦେଇକି ଦେଖେଇଦେବି। ଏମିତିଆ ସେଡୋ କରିବାର ମାନେ କ'ଣ ପିଲାମାନେ ନା ମୁଁ ଏଇଥିରୁ ସେତିକି ପାର୍ଟ ମୁଁ ନେଇଛି, ଯେଉଁଟାକୁ ଆମେ ସେଡୋ କରେ ସେଇ ପାର୍ଟଟାକୁ ଆମେ ନିଏ। ମନେ ରଖିବ ପିଲାମାନେ, ଯେତେବେଳେ ବି ତୁମକୁ ଏମିତି ଫିଗର ଦେଇକି ପଚାରିଥିବ କି ୟାକୁ ଫ୍ରାକ୍ସନରେ କେମିତି ଲେଖାଯାଏ, ତୁମେ ସେଇଠି ଗୋଟେ ମାଇଣ୍ଡକୁ ଆଗେ ଆଣିବ। ପ୍ରଥମେ ଏଠି ଆମକୁ ଦରକାର କ'ଣ ଡାଟା ପିଲାମାନେ? ଆଚ୍ଛା, ୟାକୁ ତ ଆମେ ଏମିତିକା ଲେଖିଲେ, ଯଦି ମୁଁ ତାର ଉଲ୍ଟା ତୁମକୁ ପଚାରେ ଯେ ଏଇ ଫିଗରଟା ଦେଇଛି, ବର୍ତ୍ତମାନ ୟାକୁ ଫ୍ରାକ୍ସନ୍ କେମିତି ଲେଖିବା, କେମିତି ଲେଖିବା ନା ଆମକୁ ଏଠି ଦୁଇଟା ଡାଟା ଦରକାର, ଗୋଟେ ହେଲା କେତେ ଇକ୍ୱାଲ୍ ପାର୍ଟ ହେଇଛି, ଆଉ ଗୋଟେ ଡାଟା ହେଉଛି କେତେ ସେ ଇକ୍ୱାଲ୍ ପାର୍ଟରୁ ନିଆଯାଇଛି। ତ ନିଆଯାଇଛି କେମିତି ଆମେ ଜାଣିବା ନା ତୁମର ଯେତିକି ପାର୍ଟ ସେଡୋ କରାଯାଇଛି, ଭଲସେ ଦେଖ। ପ୍ରଥମେ ଆଗେ କେତେ ଇକ୍ୱାଲ୍ ପାର୍ଟ ହେଇଛି ତାକୁ ଆଗେ ତଳେ ଲେଖିଦେବା। କେତେ ଇକ୍ୱାଲ୍ ପାର୍ଟ ହେଇଛି ରେ? ଏଇ ହେଉଛି ତୁମର 1, 2, 3 ହେଲା 4, ତାହେଲେ 4 ଇକ୍ୱାଲ୍ ପାର୍ଟ ହେଇଛି। ତାହେଲେ ତାକୁ ଆମେ କୋଉଥିରେ ଲେଖିଦେବା? ଏମିତି ଡିନୋମିନେଟର ତଳେ ଲେଖିଦେବା। ତାପରେ ଦେଖ ତୁମର କ'ଣ ଅଛି ରେ ପିଲାମାନେ ନା ସେଡୋ ପାର୍ଟ କେତେଟା ଅଛି ସେଇଟା ଆମେ ଦେଖିବା, ମାନେ ସେତିକି ପିସ୍ ଆମେ ନେଇଛେ ସେଇଟା ବି ଆମର ଦରକାର ଡାଟା, ଯେଉଁଟା ଆମେ ନ୍ୟୁମିନେଟର ଲେଖୁଛେ। ତାହେଲେ କେତେଟା ପାର୍ଟ ସେଡୋ କରାଯାଇଛି ନା 1 ଆଉ 2। ତାହେଲେ ତୁମେ ଜାଣିଗଲ ଯେ ଆମେ ଏଠି 2 ପିସ୍ ନେଇଛେ ଏଇଥିରୁ।
ତାହେଲେ ୟାକୁ ଫ୍ରାକ୍ସନ୍ ଏମିତି କିଛି ଲେଖାଯିବ 2/4। 2/4 ମାନେ ଆମେ କେବଳ କେକ୍ କଥା କହୁ କି ଗୋଟେ ରୋଟି କଥା କହୁ, ଯେ ଜିନିଷ ବି ତୁମକୁ କହ, 2/4 ଯଦି କୁହାଗଲା, ତୁମେ ସେଇଠି ଇମାଜିନ୍ କରିନେବ ଯେ ତାକୁ ଆମେ ଫୋର୍ ଇକ୍ୱାଲ୍ ପାର୍ଟ କରିଛେ, ଫୋର୍ ଇକ୍ୱାଲ୍ ପାର୍ଟରୁ ଦୁଇଟା ପାର୍ଟ ନେବା। କ୍ଲିଅର ହେଲ କି ନାହିଁ ପିଲାମାନେ? ବୁଝିପାରିଲ ସମସ୍ତେ? ଆଚ୍ଛା, କିଛି ଜଣ ପିଲାଙ୍କର ଏଇଟା ପିଲାମାନେ ମନେ ରୁହେନି। କ'ଣ ମନେ ରୁହେନି ନା ସେମାନେ ଜାଣିପାରନ୍ତିନି କେଉଁଟା ନ୍ୟୁମିନେଟର, କେଉଁଟା ଡିନୋମିନେଟର, ଯେଉଁଟାକୁ ସର୍ଟର ମୁଁ ଏନ୍ ଆଉ ଏଠି ଡି ଲେଖିଛି। ତା ପାଇଁ ଗୋଟେ ଜବରଦସ୍ତ ଟ୍ରିକ୍ ତୁମମାନଙ୍କୁ କହୁଛି ପିଲାମାନେ, ଯଦି ମନେ ରଖିଦେବ ତାହେଲେ ବହୁତ ଭଲ କଥା। କ'ଣ ସେଇଟା ନା ଦେଖ ପିଲାମାନେ, ଗୋଟେ ଅଛି ଏନ୍, ଗୋଟେ ଅଛି ଡି, ଗୋଟେ ନ୍ୟୁମିନେଟର, ଗୋଟେ ଡିନୋମିନେଟର। ତ ଭଲସେ ଦେଖ, ଆମେ ଯଦି ଏଇମାନଙ୍କ ଭିତରୁ ଗୋଟେ କେଉଁଟା ପୁରା ଜାଣିଯିବା, ତାହେଲେ ଅଟୋମେଟିକ୍ ଆରଟା କ'ଣ ହେବ ସେଇଟା ବି ଜଣା ପଡ଼ିଯିବ, ହଁ କି ନାହିଁ? ତ ଆମେ ଏଇଠି ମନେ ରଖିଦେବା ଯେ ତୁମର ଡିନୋମିନେଟରଟା ହେଉଛି ତଳେ। କେମିତିକା ମନେ ରଖିବା ନା ଦେଖ, ଡିରେ ଆମର ଗୋଟେ ୱାର୍ଡ଼ ଆସେ, କ'ଣ ଆସେ ରେ ନା ଆମେ ଲେଖେ ତୁମର କ'ଣ ନା ଡାଉନ୍। ବୁଝିପାରିଲ କି ନାହିଁ? କ'ଣ ଲେଖେ ଆମେ ଡିରେ ନା ଡିରେ ଆମେ ତୁମର ଗୋଟେ ୱାର୍ଡ଼ ଲେଖେ କ'ଣ ନା ଡାଉନ୍। ଡାଉନ୍ ମାନେ କ'ଣ? ସବୁବେଳେ ଜାଣିଛ, ତଳକୁ ବୁଝେଇବ, ହଁ କି ନାହିଁ? ତ ତମେ ଜାଣିନେବ, ଦେଖ, ୟାର ଫାର୍ଷ୍ଟ ଲେଟର ହେଉଛି ଡିନୋମିନେଟର ଡି, ନ୍ୟୁମିନେଟର ତୁମର ଫାର୍ଷ୍ଟ ଲେଟର ହେଉଛି କ୍ୟାପିଟାଲ ଏନ୍, ହଁ କି ନାହିଁ? ତ ଡି ଫର୍ ଆମେ ମନେ ରଖିଦେବା କ'ଣ ନା ତୁମର ଡାଉନ୍। ତାମାନେ ତୁମେ ଜାଣିଗଲ ଯେ ସବୁବେଳେ ତଳଟା ତୁମର କ'ଣ ହେବ ନା ଡି, ଡି ହେବ ମିନ୍ସ ଡିନୋମିନେଟର। ଆଉ ଅଟୋମେଟିକ୍ ତୁମେ ଏଇଠି ଜାଣିଯିବ କ'ଣ ନା ତୁମର ଉପରଟା ହେବ କ'ଣ ନା ଏନ୍ ହେବ। ଯଦି ତଳଟା ଡି ହୁଏ, ତାହେଲେ ଉପରଟା ତୁମର କ'ଣ ହେବ ରେ? ଯଦି ତୁମର ତଳଟା ଡି ହୁଏ, ତାହେଲେ ଉପରଟା ତୁମର କ'ଣ ହେବ ନା ଏନ୍ ନିଶ୍ଚିତ ଭାବରେ ହେବ। ବୁଝିପାରିଲ କି ନାହିଁ? ତାହେଲେ ଏବେ କାହାରି ଏଇଟା ମନେ ରଖିବା ପାଇଁ ଅସୁବିଧା ହେବନି ପିଲାମାନେ, ଆଶା କରୁଛି କାହାରି ହେବନି। କ'ଣ ପାଇଁ ନା ଆମେ ଜାଣିଗଲେ ତଳଟା ହେବ ଡିନୋମିନେଟର, ଉପରଟା ହେବ ନ୍ୟୁମିନେଟର। ତଳଟା ଡି ହେବ ବୋଲେ ଆମେ କେମିତି ଜାଣିବା ନା ଡି ଫର୍ ଡାଉନ୍। ଠିକ୍ ଅଛି? ତାହେଲେ ଏଇଭଳିଆ ଆମେ କିଛି ସ୍ମାର୍ଟ ୱାର୍କ କରିକି ବି କିଛି ଡାଟାକୁ ଆମେ କଲେକ୍ଟ କରିପାରିବା। ଠିକ୍ ଅଛି? ମୁଁ କହିଥିଲି ତୁମମାନଙ୍କୁ ପିଲାମାନେ ଯେ ଆମେ ପ୍ରଶ୍ନ ଉତ୍ତର ସହିତ ବି କିଛି ନୂଆ ନୂଆ କନସେପ୍ଟ ଶିଖେ। ତ କେହି ବି ୟାକୁ ପ୍ରଶ୍ନ ଉତ୍ତର ଯେଉଁ ଶିଖା ମାନେ କରାଯାଇଛି ଭାବିକି ଇଗ୍ନୋର କରିବ ନାହିଁ। ତ ବେଟର ହେବ ଯଦି ତୁମେ ଟିକେ ଭିଡ଼ିଓକୁ ଦେଖିବ, ତାହେଲେ କିଛି ନୂଆ ନୂଆ କଥା ଶିଖିବା ପାଇଁ ପାଇବ। ଠିକ୍ ଅଛି? ତାହେଲେ ଆଗେଇବା ପିଲାମାନେ, ଏଇଟା ଆମର ଥିଲା ଟିକେ ବେସିକ୍ କଥା। ତ ଏଇ କଥାକୁ ନେଇକି ବର୍ତ୍ତମାନ ଆମେ ଚାଲିବା ଏଇଠି ତୁମର ଯେଉଁ କ୍ୱେଶ୍ଚନ୍ ଦେଇଛି ତା ପାଖକୁ। ଠିକ୍ ଅଛି? ଆଚ୍ଛା, ତାହେଲେ ଦେଖ, କ୍ୱେଶ୍ଚନ୍ ନମ୍ବର 1ଟା ତୁମର କ'ଣ ଦେଇଛି ପିଲାମାନେ? ମୁଁ କ୍ୱେଶ୍ଚନଟାକୁ ଲେଖିନି, ତୁମେ ତୁମ ବୁକ୍ରେ ଚେକ୍ କରିପାରିବ, NCERT ବୁକ୍ରେ। ତ ଦେଖ, କ୍ୱେଶ୍ଚନ୍ ନମ୍ବର 1ରେ ସେ ତୁମମାନଙ୍କୁ କହୁଛି ପିଲାମାନେ ନା ଏଇ ଫିଗର ମାନଙ୍କୁ ଦେଖିକି ସେ ତୁମମାନଙ୍କୁ କହୁଛି ଯେ ତାକୁ ଫ୍ରାକ୍ସନରେ ଲେଖିବା ପାଇଁ। ଠିକ୍ ଅଛି? ଫ୍ରାକ୍ସନରେ ଲେଖିବା ପାଇଁ ସେ ତୁମମାନଙ୍କୁ ଦେଇଦେଇଛି ଏମିତି କେଉଁ କେଉଁ ପାର୍ଟ ବି ସେଡ୍ କରାଯାଇଛି, ତାକୁ ବି ଡିଟେଲ୍ସ ପୁରା ଦେଇଦେଇଛି। ତ ତୁମେ ତାକୁ ଦେଖିକି କ'ଣ କରିବ ନା ତାକୁ ଫ୍ରାକ୍ସନରେ କନଭର୍ଟ କରିବ। ଆଚ୍ଛା, ଫ୍ରାକ୍ସନରେ କନଭର୍ଟ କରିବା ପାଇଁ ଆମକୁ କେତୋଟି ଜିନିଷ ଦରକାର ମୁଁ କହିଲି ନା ଫ୍ରାକ୍ସନରେ କନଭର୍ଟ କରିବା ପାଇଁ ହେଲେ ତୁମେ କହିବ ସାର୍, ଆମକୁ ଦୁଇଟା ଜିନିଷ ଦରକାର, ଗୋଟେ ହେଲା ନ୍ୟୁମିନେଟର, ଗୋଟେ ହେଲା ଡିନୋମିନେଟର। ତ ନ୍ୟୁମିନେଟର ଆଉ ଡିନୋମିନେଟର କ'ଣ ନା ଆମେ କହିଲେ ଡିନୋମିନେଟର ମାନେ ହେଉଛି କେତେ ଇକ୍ୱାଲ୍ ପାର୍ଟ କରାଯାଇଛି ସେଇଟାକୁ ଆଗେ ଗଣିବା, ନ୍ୟୁମିନେଟର ମିନ୍ସ ସେଇଠୁ କେତେ ପାର୍ଟ ନିଆଯାଇଛି। ଆଉ ସେଇଟା କେମିତି ଜାଣିବା ନା ସେତି ପାର୍ଟକୁ ଆମେ ସେଡୋ କରିଥିବା, ସେଡୋ ଆକାରରେ ତାକୁ ରିପ୍ରେଜେଣ୍ଟ କରିଥିବା। ତ ସେଇ ଦୁଇଟା ଡାଟାକୁ ବର୍ତ୍ତମାନ ଆମେ ଏଠି ଅବଜର୍ଭ କରିବା। ଅବଜର୍ଭ କଲା ପରେ ଆମ ଆଗରେ ଆମ ରେଜଲ୍ଟ ଥୁଆ ହେଇକି ରହିଯିବ। ବୁଝିପାରିଲ କି ନାହିଁ କୁହ? ବହୁତ ସହଜ କି ନାହିଁ? ତ ଦେଖ, ପ୍ରଥମ ଆଇ ପାଖକୁ ଯିବା, ସେଇ ଡାଟା ଆପ୍ଲାଏ କରିବା, ହଁ କି ନାହିଁ? ପ୍ରଥମେ ଆଗେ ଦେଖ, ଆମେ ୟାକୁ ଫ୍ରାକ୍ସନ୍ ଲେଖିଲା ବେଳେ କ'ଣ କରିରେ ନା ପ୍ରଥମେ ଆଗେ ଏମିତି ଗୋଟେ ଆମେ ଗାର ଦେଇଦେ, ଯେଉଁଟାକୁ ମୁଁ କହିଥିଲି କେମିତିଆ ପଢ଼ାଯାଏ ନା ବାଇ ବୋଲି ପଢ଼ାଯାଏ। ଆଚ୍ଛା, ତଳେ କ'ଣ ଲେଖିବା ଆମେ ଡିନୋମିନେଟର, ଉପରେ କ'ଣ ଲେଖିବା? ଏଇ ଫର୍ମଟାକୁ ପୁରା ମନେ ରଖ, ଠିକ୍ ଅଛି? ତଳେ କ'ଣ ଲେଖିବା ଆମେ ଡିନୋମିନେଟର, ଉପରେ କ'ଣ ଲେଖିବା ନା ନ୍ୟୁମିନେଟର। ଡିନୋମିନେଟର କ'ଣ ନା କେତେ ଇକ୍ୱାଲ୍ ପାର୍ଟ କରାହେଇଛି, ତାହେଲେ ଗଣ ଏଠି କେତୋଟି ଇକ୍ୱାଲ୍ ପାର୍ଟ କରାହେଇଛି ନା ତୁମର 1, 2, 3, 4। କହିବେ ସାର୍, 4 ଇକ୍ୱାଲ୍ ପାର୍ଟ କରାହେଇଛି, ତାହେଲେ ଲେଖିଦେଲେ ଆମେ 4। ବର୍ତ୍ତମାନ କ୍ୱେଶ୍ଚନ୍ ହେଲା ନ୍ୟୁମିନେଟର ପାଖ କଥା। ନ୍ୟୁମିନେଟରରେ କ'ଣ ଦେଖିବା ଆମେ ନା ସେଇଥିରୁ ଆମେ କେତେ ଇକ୍ୱାଲ୍ ପାର୍ଟ ନେଇଛେ, ଆଉ ସେଟା କେମିତି ଦେଖିବା କେତେ ପାର୍ଟ ସେଡ୍ କରାଯାଇଛି। ତାହେଲେ ଦେଖ, ଏଠି ତୁମର ସେଡ୍ କେଉଁଟା କରାଯାଇଛି? କେବଳ ଏଇଟା କରାଯାଇଛି ଆଉ ଏଇଟା କରାଯାଇଛି। ତାହେଲେ କେତେଟା କରାଯାଇଛି? ଦୁଇଟା କରାଯାଇଛି। ତାହେଲେ ତୁମେ ଲେଖିପାରିବ ୟାକୁ 2/4। କିଛି ଅସୁବିଧା ଅଛି ପିଲାମାନେ? ଅଛି କି? ତାହେଲେ ୟାକୁ ଆମେ କେମିତି ଲେଖିଲେ ତୁମର ଫ୍ରାକ୍ସନ୍ ବାଟେ ନା ତୁମର 2/4। ଏତିକି ହେଲା ତୁମର ଆନ୍ସର ପିଲାମାନେ। ସହଜ ଅଛି କି ନାହିଁ? ଏମିତି କିଛି ଜଣ ଭିଡ଼ିଓକୁ ପୋଷ୍ଟ କର, ପୋଷ୍ଟ କରିକି ତୁମର 2I, 3I, IV ଏମିତି ଯେଉଁଗୁଡ଼ାକ ହେଉଛି ଟିକେ ଟ୍ରାଏ କର। ଯଦି ହେଇଯାଉଛି ତାପରେ ଭିଡ଼ିଓକୁ ପ୍ଲେ କର, ବା ଯେଉଁଟା ଡାଉଟ୍ ବି ରହୁଛି ତାକୁ ବ୍ଲାଙ୍କ ଛାଡ଼। ଟ୍ରାଏ କଲା ପରେ ତାକୁ ଭିଡ଼ିଓକୁ ପୁଣି ଥରେ ପ୍ଲେ କର, ପ୍ଲେ କରିକି ନିଜେ ଚେକିଂ କରିନିଅ ଯେ ତୁମର କେଉଁଟା ଠିକ୍ ଅଛି, କେଉଁଟା ଭୁଲ ଅଛି। ଠିକ୍ ଅଛି? ତ ଏବେ ହିଁ ଭିଡ଼ିଓକୁ ପୋଷ୍ଟ କର ଆଉ ଏଇ କ୍ୱେଶ୍ଚନଟାକୁ ନିଜେ ଟ୍ରାଏ କର। କିନ୍ତୁ ମୁଁ ଏଇଠୁ ରେଗୁଲାର କରୁଛି, ତୁମେ ଟ୍ରାଏ କରିସାରିଲା ପରେ ୟାକୁ ଆଉ ଥରେ ପ୍ଲେ କରିବ, ଦେଖି ଦେଖିବ। ଠିକ୍ ଅଛି? ତାହେଲେ ଦେଖ, ଏବେ ସେକେଣ୍ଡ କ୍ୱେଶ୍ଚନ୍ ପାଖକୁ ଯିବା। ସେକେଣ୍ଡ କ୍ୱେଶ୍ଚନ୍ ବି ୟାକୁ ଫ୍ରାକ୍ସନ୍ ଲେଖିବା। ତାହେଲେ ପ୍ରଥମେ କ'ଣ କରିବା ନା ଫାର୍ଷ୍ଟ ଆଗେ ଯେଉଁ ଆମେ ସିମ୍ବଲ ଦିଏ ୱାଇର, ତାକୁ ଆଗେ ଦେଇଦେଲେ। ବର୍ତ୍ତମାନ ଯିବା ତୁମର ଡିନୋମିନେଟର ପାଖକୁ। ଡିନୋମିନେଟର ଆମେ କ'ଣ ଲେଖିବା ନା ୟାକୁ କେତେ ଇକ୍ୱାଲ୍ ପାର୍ଟ ଆମେ କରିଛେ। ତ କେତେ ଇକ୍ୱାଲ୍ ପାର୍ଟ କରିଛେ ନା ଦେଖ, 1, 2, 3, 4, 5, 6, 7, 8, ତୁମର 9।
ହଁ କି ନାହିଁ? ତାହେଲେ ୟାକୁ ଆମେ କେତେ ଇକ୍ୱାଲ୍ ପାର୍ଟ କରିଛେ ନା ତୁମର 9 ଇକ୍ୱାଲ୍ ପାର୍ଟରେ ଡିଭାଇଡ୍ କରିଛେ, ବୁଝିପାରିଲ କି ନାହିଁ? ଆଚ୍ଛା, ବର୍ତ୍ତମାନ ତାପରେ କ'ଣ ଦେଖିବା ନା ଏଇ 9 ଇକ୍ୱାଲ୍ ପାର୍ଟ ତ ଦେଖିନେଲେ, ବର୍ତ୍ତମାନ ସେଇଥିରୁ ଆମେ କେତେ ଇକ୍ୱାଲ୍ ପାର୍ଟ ନେଇଛେ ଆଉ ସେଟା କେମିତି ଦେଖିବା ନା ସେଡ କରିବା ପାଇଁ ମୁଁ ଏଠି ତୁମର ଗ୍ରୀନ୍ ମାର୍କର ୟୁଜ୍ କରୁଛି, ବୁଝିପାରିଲ କି ନାହିଁ? ତ ଗଣିବା କେତୋଟି ଅଛି ତୁମର ସେଡ ନା ତୁମେ ଦେଖ, ଏଠି ତୁମର 1, 2, 3, 4, 5, 6, 7, 8, ଏଇଟା ସେଡ ଅଛି, ବୁଝିପାରିଲ? ତୁମେ ନିଜେ ବି ଭିଡ଼ିଓରେ କାଉଣ୍ଟ କରିନିଅ। ତାହେଲେ ଆଠଟି ଅଛି। ତାହେଲେ ୟାକୁ ଆମେ କେମିତି ଲେଖିପାରିବା ନା ୟାକୁ ଆମେ ତୁମର ଫ୍ରାକ୍ସନ୍ ବାଟେ 8/9 ଆକାରରେ ଲେଖିପାରିବା, ଠିକ୍ ଅଛି? ଇଜି ଥିଲା କି ନାହିଁ କୁହ ପିଲାମାନେ? ଇଜି ଥିଲା। ଆଚ୍ଛା, ମଜା ଆସୁଛି କି ନାହିଁ କୁହ? ଏବେ ସେକେଣ୍ଡ ପାଖକୁ ଚାଲ, ଥାର୍ଡ ପାଖକୁ ଚାଲ। ଏଠି କ'ଣ ଦେଇଛି ରେ ନା ଦେଖ, ଏଠି ତୁମର ବୁକ୍ରେ ଦେଖିବ, ତୁମକୁ ମାନେ ତୁମର ବଲ୍ ଦେଇଛି ଚିତ୍ର, ବାକି ଏଇଠି ତୁମକୁ ଡ୍ର କରିବା ପାଇଁ ଟିକେ ଅସୁବିଧା ହେଉଥିଲା, ସେଥିପାଇଁ ମୁଁ ଡାଇରେକ୍ଟ ୟାକୁ ଗୋଟେ ସାର୍କିଲ୍ ବାଟକେ ୟୁଜ୍, ମାନେ ତୁମର ସାର୍କିଲ୍ ବାଟେ ୟୁଜ୍ କରୁଛି, ବୁଝିପାରିଲ କି ନାହିଁ? ତ ସେଠି ଫିଗର ଯାହା ଥାଉ ପିଲାମାନେ, ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। କଥା ହେଉଛି ତୁମର କ'ଣ ନା ଆମେ ତାକୁ ଫ୍ରାକ୍ସନରେ ଲେଖିପାରୁଛୁ କି ନାହିଁ, ସେଇଟା ହେଲା କଥା, ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତ ଏଇଠି ବି ଦେଖ ପିଲାମାନେ, ତୁମର ଏଇଟା କେତେ ଇକ୍ୱାଲ୍ ପାର୍ଟ ହେଇଛି, ୟାକୁ ଏଇଠି ଲେଖିଦେବା। ଏ ତୁମର କେତେ ଇକ୍ୱାଲ୍ ପାର୍ଟ ହେଇଛି ରେ ନା ଦେଖ, 1, 2, 3, 4, 5, 6, 7, 8, ହଁ କି ନାହିଁ? କେତେ ଇକ୍ୱାଲ୍ ପାର୍ଟ ହେଇଛି ନା ତୁମର 8 ଇକ୍ୱାଲ୍ ପାର୍ଟ ଅଛି, ତାର ଏଇଠି 8 ଲେଖିଦେଲେ। ତାପରେ ଦେଖିବା କେତେଟା ମାନେ ତୁମର ପାର୍ଟକୁ ଆମେ ନେଇଛେ, ମାନେ କେତେଟା ପାର୍ଟକୁ ସେଡ କରାହେଇଛି। ଦେଖ, ଏଠି ରେଡ୍ କଲର୍ ମୁଁ ସେଡ କରିଛି, 1, 2, 3, ଇଏ ହେଲା ତୁମର 4। ତାହେଲେ 4ଟାକୁ ଆମେ କ'ଣ କରିଛେ ନା 4 ବଲ୍ ଆମେ ଏଠି ତୁମର ନେଇଛେ, ଯେଉଁଟାକୁ ଆମେ ସେଡ କରୁଛେ ତାକୁ। ତାହେଲେ ୟାର ଫ୍ରାକ୍ସନ୍ କ'ଣ ହେଇଯିବ ନା ତୁମର 4/8। ଆଉ ଟିକେ ଭଲସେ ମୁଁ ଲେଖିଦେଉଛି, ଦେଖ କ'ଣ ହେଇଯିବ ଏଇଟା ତୁମର ନା 4/8। ବୁଝିପାରିଲ କି ନାହିଁ କୁହ ପିଲାମାନେ? ଏବେ ନିଜେ ଆଇଭିଟାକୁ ପୁଣି ଥରେ ଟ୍ରାଏ କର। ଏଠି ବି ସେମିତି ଦେଖ, କେତେ ଇକ୍ୱାଲ୍ ପାର୍ଟ ହେଇଛି ତୁମର ନା 1, 2, 3, 4, ହଁ କି ନାହିଁ? ଇକ୍ୱାଲ୍ ପାର୍ଟ ଆଗେ ଦେଖି ନେବା କ'ଣ ଅଛି ନା ତୁମର 1, 2, 3, 4। ତାହେଲେ ତୁମେ ଜାଣିଗଲ ଏଇଟା କେତେ ଇକ୍ୱାଲ୍ ପାର୍ଟ ଅଛି ରେ ନା ତୁମର 4 ଇକ୍ୱାଲ୍ ପାର୍ଟ ଅଛି। ସେଇଥିରୁ ଆମେ ନେଇଛେ କେତେଟା ପାର୍ଟ ନା ତୁମେ ଦେଖ, ଗୋଟେ ଜାଗାରେ ହିଁ ସେଡ କରାହେଇଛି, ତାମାନେ ଗୋଟେ ଭାଗ ହିଁ ନେଇଛେ। ତାହେଲେ ଉପରେ ଆମେ ଲେଖିଦେଲେ ଏତିକି। କାହାର କିଛି ଡାଉଟ୍ ଅଛି ପିଲାମାନେ? ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ ପିଲାମାନେ, ବୁଝିପାରିଲ କି ନାହିଁ? ଆଉ ଆମ ଫ୍ୟାମିଲିରେ ମେମ୍ବର ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଚ୍ଛା, ବର୍ତ୍ତମାନ ତାପରେ ଆଇଭି ଆମେ କରିଦେଲେ 1/4 ଅଛି। ତୁମେ ନିଜେ ଚେକ୍ କରିନିଅ ତୁମେ ଏତିକି ଆନ୍ସର୍ ବାହାର କରିଥିଲ କି ନାହିଁ। ଆଉ ଯେଉଁମାନେ କଥା ଏଠି ମାନିକି ଭିଡ଼ିଓକୁ ପୋଷ୍ଟ କରିକି କରିଛ ପିଲାମାନେ, ତାଙ୍କର ନିଶ୍ଚିତ ଭାବରେ ପଢ଼ା ପ୍ରତି ବେଶୀ ଆଗ୍ରହ ଅଛି, ସେତିକି ଗ୍ୟାରେଣ୍ଟି ମୁଁ ଦେଇପାରିବି। ଆଉ ଯେଉଁମାନେ ଭିଡ଼ିଓକୁ ଖାଲି ପ୍ଲେ କରିକି ଦେଖୁଛ ଆଉ ଟ୍ରାଏ କରୁନ, ତାହେଲେ କିଛି ଲାଭ ହେବନି ପିଲାମାନେ। ବୁଝିବା ସହିତ ନିଜର ବି ଚେଷ୍ଟା ରହିବା ଦରକାର, ଦେଲେ ଆମେ ବେଟର ରେଜଲ୍ଟ ପାଇପାରିବା, ଠିକ୍ ଅଛି? ତ ସେଇଟା ଟିକେ ମାର୍କ କରିବ। ବର୍ତ୍ତମାନ ଭି ପାଖକୁ ଯିବା ପିଲାମାନେ। ଭିରେ ବି ସେମିତି ଦେଖିବା ଏଇଟା କେତେ ଇକ୍ୱାଲ୍ ପାର୍ଟ ଅଛି। କେତେ ଇକ୍ୱାଲ୍ ପାର୍ଟ ଅଛି ନା ତୁମର 1, 2, 3, 4, 5, 6, 7, ହଁ କି ନାହିଁ? 7 ଇକ୍ୱାଲ୍ ପାର୍ଟ ଅଛି। ତାହେଲେ ଆମେ ଲେଖିଦେଲେ ୟାକୁ କ'ଣ ନା 7 ଇକ୍ୱାଲ୍ ପାର୍ଟ ଅଛି ବୋଲି ଆମେ ଡିନୋମିନେଟର ଲେଖିଦେଲେ ତୁମର 7, ବୁଝିପାରିଲ କି ନାହିଁ? ତ ପ୍ରଥମ କାମ ହେଲା ଆଗେ କେତେ ଇକ୍ୱାଲ୍ ପାର୍ଟ ଆମେ ଦେଖିବା। ବର୍ତ୍ତମାନ ନ୍ୟୁମରେଟର ପାଖକୁ ଯିବା। ନ୍ୟୁମରେଟର କ'ଣ ଲେଖିବା ନା କେତେଟା ପାର୍ଟ ଆମେ ନେଇଛେ, ମାନେ କେତେଟା ପାର୍ଟ ସେଡ ହେଇଛି। କେତେଟା ପାର୍ଟ ହେଇଛି ରେ? 1, 2, 3। ଦେଖ, 3 ପାର୍ଟ ତୁମର ଏଠି ସେଡ ହେଇଛି। ତାହେଲେ ଆମେ ଫ୍ରାକ୍ସନ୍ ଏମିତି ଲେଖିପାରିବା କ'ଣ ନା ତୁମର 3/7। ବର୍ତ୍ତମାନ ଯିବା ତୁମର ଭି ପରେ ଭିଆଇ ପାଖକୁ ଚାଲ ପିଲାମାନେ। ଏଟା ଜାଣିପାରୁଛ ତ ତୁମର ଫ୍ଲାୱାର, ଠିକ୍ ଅଛି? ଚିତ୍ରରେ କେହି ଖରାପ ଅଛି ଭଲ ଅଛି ସେଟାକୁ ମାର୍କ କରିବନି, ବୁଝିବା ପ୍ରତି ଧ୍ୟାନ ଦିଅ, ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତ ଦେଖ, ଏଇଠି ବି ସେମିତି ଆମେ ତୁମର ୟାକୁ ଫ୍ରାକ୍ସନରେ କନଭର୍ଟ କରିବା। ତ ଫ୍ରାକ୍ସନରେ କନଭର୍ଟ କରିବା ପାଇଁ ହେଲେ ଆଗେ ଦେଖିବା ପାଇଁ ପଡ଼ିବ କେତେ ଇକ୍ୱାଲ୍ ପାର୍ଟ ଅଛି, ମାନେ କେତେଟା ଫୁଲ ଏଠି ତୁମେ ଅଛି ସେଟାକୁ ଚେକ୍ କରିବ। କେତେଟା ଫୁଲ ଅଛି ନା ତୁମର 1, 2, 3, 4, 5, 6, 7, 8, 9, 10, 11, 12। କେତେଟା ଅଛି ରେ ତୁମର? 12ଟା ଫୁଲ ଅଛି। ତାହେଲେ ଏଠି ଆମେ ଲେଖିଦେଲେ 12। ବର୍ତ୍ତମାନ କେତେଟା ପାର୍ଟକୁ ସେଡ କରାହେଇଛି ଦେଖ, ମୁଁ ଏଠି ମାର୍କ କରିବା ପାଇଁ ତୁମକୁ କ'ଣ କରିଛି, ରେଡ୍ କଲର ସେଠି ମାର୍କ କରିଛି, ଦେଖାଯାଉଛି ସମସ୍ତଙ୍କୁ। ତ କେତେଟା ଅଛି ରେ ତୁମର? 1, 2, 3, 3 ଅଛି। ତାହେଲେ ଆମେ ଲେଖିଦେଲେ ତୁମର ନ୍ୟୁମରେଟର 3। ତାହେଲେ ଆକୁ ଫ୍ରାକ୍ସନ୍ ଲେଖିଲେ କ'ଣ ହେବ ନା 3/12, ଓ ଏହାକୁ ତୁମେ ପଢ଼ିପାରିବ 3/12, ଠିକ୍ ଅଛି, କିଛି ଅସୁବିଧା ନାହିଁ। ତାପରେ ଦେଖ, ତୁମର V2I ପାଖକୁ ଆମେ ଯିବା। ତ ଦେଖ ପିଲାମାନେ, ଏଇଟା ତୁମର ପେନସିଲର ଚିତ୍ର ଦେଇଛି, ବାକି ସେମିତି ଆକୁରେଟ୍ ତ ଆମେ ଏଇଠି ହ୍ୱାଇଟ୍ ବୋର୍ଡ଼ରେ କରିପାରିଲେନି, ସେଇଥିପାଇଁ ମୁଁ ତୁମକୁ ଏମିତିକା ଗୋଟେ ଗୋଟେ ମାନେ ତୁମର କ'ଣ ଲାଇନ୍ ଡ୍ର କରିକି ଦେଖିଛି। କେହି ୟାକୁ ବ୍ୟାକ୍ଟେରିଆ ଏକା ଭାବିବନି ରେ, ବୁଝିପାରିଲ କି ନାହିଁ? ତ ବହି ଆକର୍ଡ଼ିଂରେ ତୁମେ ୟାକୁ ପେନସିଲ୍ ନେଇକି ଚାଲିବ। ଆଚ୍ଛା, ବର୍ତ୍ତମାନ କଥା ହେଲା ପିଲାମାନେ, ଏଠି କିଛି ଜଣ କନଫ୍ୟୁଜନରେ ପଡ଼ିଯିବ କ'ଣ ନା ଏମାନଙ୍କ ଭିତରେ ସାର୍ କେତେ ଜଣଙ୍କୁ ସେଡ କରାଯାଇଛି ଆମେ ଜାଣିପାରୁନେ। ଯେଉଁଟାକ ବାକି କ୍ୱେଶ୍ଚନ୍ ଗୁଡ଼ାକ ତୁମେ ଜାଣିପାରୁଥିଲ, କିନ୍ତୁ ଏଇଠି ସେଟାକୁ ଜାଣିପାରୁ ନାହ। ତ ବର୍ତ୍ତମାନ ଦେଖ, ତା ପାଖକୁ ଯିବା ପୂର୍ବରୁ ଆମେ ପ୍ରଥମେ କ'ଣ କରେ, ଏଇଟା କେତେ ଇକ୍ୱାଲ୍ ପାର୍ଟ ଅଛି ତାକୁ ଆଗେ ଲେଖିବା, ହଁ କି ନାହିଁ? ତ ପ୍ରଥମେ ଆଗେ ଲେଖି ନେବା ଏଇଟା କେତେ ଇକ୍ୱାଲ୍ ପାର୍ଟ ଅଛି। ଏଇଠି ଦେଖ, ମୁଁ ଲେଖୁଛି ଏଟାକୁ V3ର କ୍ୱେଶ୍ଚନ୍ ନମ୍ବର ଆମେ ଏଇଠି ଦେଇଦେବା। ତ ଏଇଟା କେତେ ଇକ୍ୱାଲ୍ ପାର୍ଟ ଅଛି ଦେଖ ନା ତୁମର 1, 2, 3, 4, 5, 6, 7, 8, 9, 10। ତାହେଲେ 10 ଇକ୍ୱାଲ୍ ପାର୍ଟ ଅଛି ଲେଖିଦେଲେ, ଠିକ୍ ଅଛି। ବର୍ତ୍ତମାନ ଦେଖ ପିଲାମାନେ, ତୁମକୁ ଏଇମାନଙ୍କ ଭିତରୁ କିଛି ଚେଞ୍ଜେସ୍ ଦେଖାଯାଉଛି କି? ମାନେ କିଛି ଯଦି ମାନେ ବାକି ତୁଳନାରେ କିଛି ଅଲଗା, ଯେମିତି ଏଇଠି ଦେଖ, ତୁମେ ଏଇଠି ଦେଖିକି ଜାଣିପାରୁଥିବ କିଛି ଗୁଡ଼ାକର ବ୍ଲାଙ୍କ ଅଛି ଆଉ କିଛି ଗୁଡ଼ାକର ଫାଙ୍କା ଅଛି, ଏମିତି କିଛି ଏଠି ଦେଖାଯାଉଛି ପିଲାମାନେ? ନାହିଁ। ତୁମେ ନିଜ ବୁକ୍ରେ ବି ଦେଖିବ, ତୁମକୁ ସବୁ ଗୁଡ଼ାକ ଫିଗର କ'ଣ ଲାଗିବ ନା ଏକା ପୁରା ଆକୁରେଟ୍ ଲାଗିବ। ବୁଝିପାରିଲ କି ନାଇଁ କୁହ? ତାହେଲେ ତୁମେ ଏଇଠି ଜାଣିଯିବ ଯେ ଏଇଠି ଆମର ପୁରା ଟୋଟାଲଟାକୁ ହିଁ ନିଆଯାଇଛି। ବୁଝିପାରିଲ କି ନାଇଁ କୁହ? ଯଦି ସେମିତି କିଛି ତୁମର ଏମିତିକା ଜଣା ପଡ଼ୁନାହିଁ, ମେନସନ୍ ହେଇନାହିଁ, ତାହେଲେ ତୁମେ ଏଇଠି ଜାଣିନେବ କ'ଣ ପିଲାମାନେ ନା ଏଇଟା ତୁମର ପୁରା ଟୋଟାଲକୁ ନିଆଯାଇଛି। ତାହେଲେ 10 ଇକ୍ୱାଲ୍ ପାର୍ଟ ଅଛି, ପୁଣି ସେଇଥିରୁ ଆମେ 10 ନେବା, ତାହେଲେ ଇଏ ହେଇଯିବ କ'ଣ ନା ତୁମର 10/10। ଠିକ୍ ଅଛି। ତାହେଲେ ୟାକୁ ଫ୍ରାକ୍ସନ୍ ଲେଖିଲେ କ'ଣ ହେବ ନା ତୁମର 10/10। ଦେଖ ପିଲାମାନେ, ୟାର ଭ୍ୟାଲୁକୁ ଆମେ ଏମିତିଆ ବି ଲେଖିପାରିବା କ'ଣ ନା ତୁମର 1। ବୁଝିପାରିଲ କି ନାଇଁ? କ'ଣ ପାଇଁ ଆମେ 1 ଲେଖିଲେ ସେଇଟା ମୁଁ ତୁମମାନଙ୍କୁ ଆଗକୁ ବୁଝେଇବି, ବା ଆଜି ଭିଡ଼ିଓ ଲାଷ୍ଟ ଯଦି ହେବ ତ ମୁଁ ତୁମମାନଙ୍କୁ ଯଦି ଟାଇମ୍ ହୁଏ ତାହେଲେ ତୁମମାନଙ୍କୁ କ'ଣ କରିବି ନା ୟାର ମାନେ କ'ଣ ପାଇଁ 1 ହେଲା ସେଟାକୁ ଖାଲି ଗୋଟେ ଫିଗର ଆକାରରେ ବୁଝେଇଦେବି। ମ୍ୟାଥମେଟିକାଲି କେମିତିକା ହେଲା ମୁଁ ସେଇଟା ତୁମମାନଙ୍କୁ ଆଗକୁ ଧୀରେ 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 ଗଲେ ବୁଝେଇବି। କେହି ଆଖପାଖ ହେବାର ବ୍ୟସ୍ତ ମାନେ କି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ବର୍ତ୍ତମାନ V3I ପାଖକୁ ଯିବା ପିଲାମାନେ। ଆଚ୍ଛା, V3I ଦେଖ କେତେ ଇକ୍ୱାଲ୍ ପାର୍ଟ ହେଇଛି ନା V3I ତୁମେ ଦେଖ ତୁମର କେତେଟା ଇକ୍ୱାଲ୍ ପାର୍ଟ ଅଛି ଗଣିବା ଏବେ ନା ଇଏ ହେଉଛି ତୁମର 1, 2, 3, 4, 5, 6, 7, 8, 9। ତାହେଲେ ଦେଖ ତୁମର କ'ଣ ଅଛି ଏଠି 9 ଇକ୍ୱାଲ୍ ପାର୍ଟ କରାଯାଇଛି। ବୁଝିପାରିଲ କି ନାହିଁ କୁହ? ତାପରେ ଦେଖ ଏଥିରେ ଆମେ କେତେ ଇକ୍ୱାଲ୍ ପାର୍ଟ ନେଇଛେ ନା ତୁମର 1, 2, 3, 4, 4 ଇକ୍ୱାଲ୍ ପାର୍ଟ ଲେଖିଛେ। ତାହେଲେ ୟାକୁ ଆମେ କେମିତି ଲେଖିପାରିବା ନା 4/9। କ୍ଲିୟର ହେଲା ନା ନାଇଁ? ବର୍ତ୍ତମାନ ତାପରେ IX ପାଖକୁ ଯିବା। ତ IX ରେ ଦେଖ କ'ଣ କରାଯାଇଛି ନା IX ରେ ବି ତୁମର ଗୋଟେ ଫୁଲ ଅଛି, ହଁ କି ନାଇଁ? ଆଉ ତାର କିଛି ପାଖୁଡ଼ା ଅଛି। ତ ସେ ପାଖୁଡ଼ାରୁ ଆମେ କିଛି ପାଖୁଡ଼ାକୁ କ'ଣ କରୁଛେ ନା ସେଡ଼ କରୁଛେ। ତାହେଲେ ବର୍ତ୍ତମାନ କାମ ହେଲା କ'ଣ ନା ୟାକୁ ଫ୍ରାକ୍ସନ୍ ଲେଖିବା ପାଇଁ ଫାର୍ଷ୍ଟ ଆଗେ ଆମେ ଦେଖିବା ଇଏ କେତେ ଇକ୍ୱାଲ୍ ପାର୍ଟ ହେଇଛି। କେତେ ଇକ୍ୱାଲ୍ ପାର୍ଟ ହେଇଛି ନା ଇଏ ହେଲା ତୁମର 1, 2, 3, 4, 5, 6, 7, 8। ଇଏ କ'ଣ ହେଲା ନା ତୁମର 8 ଇକ୍ୱାଲ୍ ପାର୍ଟ ହେଇଛି। 8 ଇକ୍ୱାଲ୍ ପାର୍ଟ ହେଇସାରିଲା ପରେ ତାପରେ ଆମେ କ'ଣ ଦେଖିବା ନା ନ୍ୟୁମନେଟର କେତେ ନେବା। ନ୍ୟୁମନେଟର କାହାକୁ କେମିତି ଜାଣିବା ନା ସେଇଥିରେ କେତେ ଇକ୍ୱାଲ୍ ପାର୍ଟ ତୁମର ସେଡ଼ କରାଯାଇଛି। କେତେଟା ଇକ୍ୱାଲ୍ ପାର୍ଟ ସେଡ଼ କରାଯାଇଛି ନା ତୁମର 1, 2, 3, 4, 4 ଇକ୍ୱାଲ୍ ପାର୍ଟ ସେଡ଼ କରାଯାଇଛି। ତାହେଲେ ଆମେ ତୁମ ନ୍ୟୁମନେଟର ଲେଖିଦେଲେ 4। ତାହେଲେ ୟାକୁ ଫ୍ରାକ୍ସନ୍ ଲେଖିଲେ କ'ଣ ହେବ ନା ତୁମର 4/8। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ତାପରେ ଏକ୍ସ ପାଖକୁ ଯିବା ପିଲାମାନେ। ତ ଦେଖ ଏକ୍ସରେ ତୁମେ କ'ଣ ଦେଖିବା ପାଇଁ ପାଉଛ ନା ଗୋଟେ ପ୍ରକାର ଇନସେକ୍ଟ ଦେଖିବା ପାଇଁ ପାଉଛ, ହଁ କି ନାଇଁ? କିଛି ବି ହେଇପାରେ, ସେଟାକୁ ନେବାର କିଛି ଆବଶ୍ୟକତା ନାହିଁ ମାଇଣ୍ଡକୁ। ତ ବର୍ତ୍ତମାନ କଥା ହେଲା ପିଲାମାନେ, ଏଇଠି ମୋତେ କୁହ କେତେ ଇକ୍ୱାଲ୍ ପାର୍ଟ କରିଛି। ୟାକୁ ଫ୍ରାକ୍ସନ୍ ଲେଖିବା ନା, ଆମର କାମ କ'ଣ ୟାକୁ ଫ୍ରାକ୍ସନ୍ରେ ଲେଖିବା। ତ ପ୍ରଥମେ ୟାକୁ କ'ଣ ଲେଖିବା ନା ଇଏ କେତେ ଇକ୍ୱାଲ୍ ପାର୍ଟ ହେଇଛି। ତ ପ୍ରଥମେ ମୋତେ କୁହ ପିଲାମାନେ ଏଠି କେତେ ଇକ୍ୱାଲ୍ ପାର୍ଟ ଅଛି। କିଛି ଜଣ ଏଠି ଚିନ୍ତାରେ ପଡ଼ିଯିବେ ଆଉ ସେମାନେ ଭାବିବେ କି ଇଏ ତୁମର ସାର୍ ଏଇଟା ହେଉଛି 1, 2, 3, 4 ଏମିତି ଇକ୍ୱାଲ୍ ପାର୍ଟ ହେଇଛି। ସେମିତି ନୁହେଁ ପିଲାମାନେ। ଦେଖ ଇକ୍ୱାଲ୍ ପାର୍ଟ ମାନେ କ'ଣ, ଦେଖାଯାଉଥିବ ବି ଇକ୍ୱାଲ୍ ଆଉ ତାର ପରିମାଣ ବି ଥିବ ଇକ୍ୱାଲ୍। କିନ୍ତୁ ତମେ ଏଠି ଦେଖ ପିଲାମାନେ, ଏ ଜାଗାଟା ତୁମର ବଡ଼ ଜଣାପଡ଼ୁଛି, ହଁ କି ନାଇଁ? ଏଇ ପାର୍ଟଟାକୁ ଯଦି ତମେ ଦେଖିବ ତୁମର ଏଇ ପାର୍ଟଟା କ'ଣ ନା ବଡ଼ ଜଣାପଡ଼ୁଛି, ଏଇଟା ଟିକେ ଏଇଟା ଏକା ଏକା ଜଣାପଡ଼ିଲା, କିନ୍ତୁ ଏଇଠି ଛୋଟ ଜଣାପଡ଼ୁଛି। ଦେଖ ଏଇ ସାଇଡ଼୍ରେ ଯେତିକି ବି ଅଛନ୍ତି ସେମାନେ ଯେତିକି ଆମେ ରେଡ୍ ସେଡ଼ କରିଛେ, ବୁଝିପାରିଲ କି ନାଇଁ? ବା ଏଇ ସାଇଡ଼୍ରେ ବି ଯାହା କିଛି ବି ଅଛି ତମେ ଭଲସେ ଦେଖ, ଏମାନଙ୍କର କ'ଣ ନା ଇକ୍ୱାଲ୍ ପାର୍ଟ କାହାରି ବି ନାହିଁ। ତାହେଲେ ତୁମେ ଏଠି ଜାଣିଯିବନି ୟାକୁ ଆମେ କ'ଣ କରୁଛେ ନା ୟାକୁ ଆମେ ତାର ବଡ଼ିର ସେପ୍ରୁ ଦୁଇ ଭାଗରେ ଭାଗ କରୁଛେ, ହଁ କି ନାହିଁ? ଗୋଟେ ସାଇଡ଼୍ ଏ ସାଇଡ଼୍ କି ଗୋଟେ ସାଇଡ଼୍ ଏ ସାଇଡ଼୍ କି, କେହି ବି ୟାକୁ ଏମିତି ତାର ମୁଣ୍ଡ, ତାର ଏଇଟା ବଡ଼ି, ତାପରେ ଏଇଟା ତାର ଡେଣା, ୟାକୁ ଗୋଟେ ଗୋଟେ ପାର୍ଟ ଧରିବ ନାହିଁ। ବୁଝିପାରିଲ କି ନାହିଁ? କ'ଣ ପାଇଁ ଧରିବାନି ନା ଆମର ଇକ୍ୱାଲ୍ ପାର୍ଟ ଦରକାର ନା, ଇକ୍ୱାଲ୍ ପାର୍ଟ ତ ସେଗୁଡ଼ାକ ହେଉନାହିଁ। ତାହେଲେ ସେଥିପାଇଁ ଆମେ କ'ଣ କରୁଛେ ନା ଏଇ ଯେଉଁ ମଝିର ବର୍ଡ଼ରଟା ଗୋଟେ କରାଯାଇଛି, ଗୋଟେ ସାଇଡ଼୍ ଗୋଟେ ପାର୍ଟ ଆଉ ଗୋଟେ ସାଇଡ଼୍ ଆଉ ଗୋଟେ ପାର୍ଟ। ତାହେଲେ ଏଇଟା କେତେ ଇକ୍ୱାଲ୍ ପାର୍ଟ ହେଇଛି ନା ତୁମର ଏଇଟା 2 ଇକ୍ୱାଲ୍ ପାର୍ଟ ହେଇଛି। ତାହେଲେ ଆମେ ଲେଖିଦେବା ଡିନୋମିନେଟର ତୁମର କ'ଣ ନା 2। ଏଇଟା ବହୁତ ଜଣଙ୍କର କନଫ୍ୟୁଜନ୍ ଥାଏ ପିଲାମାନେ, ବୁଝିପାରିଲ କି ନାହିଁ କୁହ? ତ ଏଇଟା ତୁମର 2 ଇକ୍ୱାଲ୍ ପାର୍ଟ କରାଯାଇଛି, ଆମେ ଲେଖିଦେଲେ 2। ଆଉ ତୁମେ ନିଜେ ଦେଖ, ମୁଁ ୟାର ପୂର୍ବ ଭିଡ଼ିଓ ତୁମମାନଙ୍କୁ କହିଥିଲି ଯେ ଆମେ 1/2କୁ ଗୋଟେ ସ୍ପେଶାଲ ନାମ ଦିଏ, ତାର ନାମ ହେଉଛି ତୁମର କ'ଣ ନା ହାଫ୍। ବୁଝିପାରିଲ କି ନାହିଁ କୁହ? ଆଉ ତୁମେ ଦେଖ ଏଇଟା ଆମେ କ'ଣ କରୁଛେ ନା ଗୋଟେ ଇନସେକ୍ଟଟାକୁ ଅଧାରୁ ଏମିତିକା କାଟି ଦେଇଛେ, ହଁ କି ନାହିଁ? ତାହେଲେ ଅଧା କାଟି ଦେଇଛେ ମାନେ ସିମ୍ପଲ୍ ଜଣେ ୟାକୁ 1/2 ବି ଲେଖିପାରିବ। ବା ତୁମେ ଏଠି ଦେଖ ସେଡ଼ ବି ଆମେ ତୁମର ୟାର ଦୁଇଟା ପାର୍ଟ ଯେଉଁ କରାହେଇଛି ବଡ଼ିର, ବୁଝିପାରିଲେ ନାହିଁ? ଯେମିତିକା ତୁମର ଏଇଟା ଗୋଟେ ମନେକର ଗୋଟେ ପୋକ ଅଛି ପିଲାମାନେ, ଗୋଟେ ଇନସେକ୍ଟ ଅଛି, ୟାକୁ ଆମେ ଏମିତି ମଝିରୁ ଅଧା କରିଛେ, ଯାହାକି ଏଇ ପାର୍ଟ ଆଉ ୟା ପାର୍ଟ ପାଖାପାଖି ଇକ୍ୱାଲ୍ ହେଇଯିବ ପିଲାମାନେ, ବୁଝିପାରିଲ କି ନାହିଁ? ସେଥିପାଇଁ ଆମେ କହିପାରିବା ଏଇଟା ହେଉଛି ତୁମର 2 ଇକ୍ୱାଲ୍ ପାର୍ଟ କରାହେଇଛି। ପୁଣି ସେଥିରୁ ଯଦି ଆମେ ଗୋଟେ ସାଇଡ଼୍କୁ ସେଡ଼ କରିବା ତାହେଲେ ଏଥିରୁ ଗୋଟେ ସାଇଡ଼୍ ନିଆଯାଇଛି, ଏଇଠି ଯେମିତି ସେମିତି କରାଯାଇଛି। ତାହେଲେ ୟାକୁ ଆମେ ଫ୍ରାକ୍ସନ୍ କେମିତି ଲେଖିବା ନା ତୁମର 1/2 ବୋଲି। ଏବେ କେହି ଏମିତି ଗଣିବନି ରେ 1, 2, 3, 4 ଇକ୍ୱାଲ୍ ପାର୍ଟ କରାଯାଇଛି, ବୁଝିପାରିଲ କି ନାହିଁ? ୟାକୁ ଆମେ ମଝିରୁ ଏପଟ ସେପଟ କରିଛେ, ଅଧା କରିଛେ, ବୁଝିପାରିଲ କି ନାହିଁ? ତା ମାନେ ଏପଟେ ଗୋଟେ ସାଇଡ୍ ଗୋଟେ ପାର୍ଟ, ଏପଟେ ଗୋଟେ ପାର୍ଟ, ସେଥିପାଇଁ 2 ଇକ୍ୱାଲ୍ ପାର୍ଟ ଗୋଟେ ସାଇଡ୍ ସାଇଡ୍ କରାଯାଇଛି, ତାହେଲେ 1/2। ତାହେଲେ 1/2 ଏଠି ନିଜେ ବି ଦେଖ ତୁମେ ଫିଗରରେ ଆମେ ଅଧା ହିଁ ନେଇଛେ, ତ ସେଥିପାଇଁ ୟାକୁ ଲେଖା ହେଉଛି ତୁମର ହାଫ୍, ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତାହେଲେ କ୍ୱେଶ୍ଚନ୍ ନମ୍ବର 1କୁ ଆମେ କମ୍ପ୍ଲିଟ୍ କରିଦେଲେ। ବର୍ତ୍ତମାନ ଆମେ ଯିବା ତୁମର କ୍ୱେଶ୍ଚନ୍ ନମ୍ବର 2 ପାଖକୁ, ଠିକ୍ ଅଛି? ୟାକୁ ଟିକେ ଲିଭେଇ ଦେବା ପିଲାମାନେ, ବୁଝିପାରିଲ କି ନାହିଁ କୁହ? ୟାକୁ ଲିଭେଇ ଦେବା। ତାହେଲେ କ୍ୱେଶ୍ଚନ୍ ନମ୍ବର 1 ଟିକେ ଲେଖିନିଅ ପିଲାମାନେ ସମସ୍ତେ, ଯେଉଁମାନେ ଦେଖି ଦେଖି ଯାଉଥିବ କିଛି ଅସୁବିଧା ହେବନି, କାହିଁକିନା ମୁଁ ତୀର ଚିହ୍ନ ମାରିକି ଲେଖିଦେଇଛି କୋଉଟା କେଠି ଲେଖିଛି, ନହେଲେ ତୁମେ ନିଜେ କନଫ୍ୟୁଜନରେ ପଡ଼ିଯିବ, ଠିକ୍ ଅଛି? ବର୍ତ୍ତମାନ 2 ନମ୍ବର ପାଖକୁ ଯିବା ପିଲାମାନେ। ଆଚ୍ଛା, ତ ଦେଖ 2 ନମ୍ବର କ'ଣ କ୍ୱେଶ୍ଚନ୍ ଦେଇଛି ନା ଏଠି ସେ ତୁମମାନଙ୍କୁ କହୁଛି ପିଲାମାନେ, ସେ ତୁମମାନଙ୍କୁ ଫ୍ରାକ୍ସନ୍ ଦେଇଛି, ତୁମେ ପାଖରେ ଯେଉଁ ବ୍ଲାଙ୍କ ଫିଗର ଅଛି ସେଇଥିରେ ତୁମେ ସେଡ଼ କରିବ, ଠିକ୍ ଅଛି? ଦେଖ ଏଇଟା ତୁମର ଡିନୋମିନେଟର ତୁମର କ'ଣ ଦେଇଛି ପିଲାମାନେ? 6 ଦେଇଛି। ତ ଡିନୋମିନେଟର ସହିତ ଏଠି ଆମର କିଛି କଥାବାର୍ତ୍ତା ନାହିଁ, କିନ୍ତୁ ଚେକ୍ କରିନେବା ଚେକ୍ ବେସିସ୍ରେ ଯେ ଏଇଠି ତୁମର 6 ଇକ୍ୱାଲ୍ ପାର୍ଟ ଅଛି ନା ନାହିଁ। 1, 2, 3, 4, 5, 6। ଦେଖ, 6 ଇକ୍ୱାଲ୍ ପାର୍ଟ ଅଛି। କାମ ଏଠି ଆମର କ'ଣ ପିଲାମାନେ? ଯେତେବେଳେ ଫ୍ରାକ୍ସନରୁ ଆମେ ଗୋଟେ ବ୍ଲାଙ୍କ ବଡିକୁ ସେଡ୍ କରିବା, ସେତେବେଳେ ଆମର ମେନ୍ ଇମ୍ପୋର୍ଟାଣ୍ଟ ରୋଲ୍ ଏଇଠି କିଏ ପ୍ଲେ କରିବ ନା ତୁମର ନ୍ୟୁମନେଟର। ଠିକ୍ ଅଛି? କିଏ ପ୍ଲେ କରିବ ନା ସବୁବେଳେ ଆମର କଥାବାର୍ତ୍ତା କାହା ସହିତ ନା ନ୍ୟୁମନେଟର ସହିତ କଥାବାର୍ତ୍ତା। ଠିକ୍ ଅଛି? ତ ବର୍ତ୍ତମାନ ଦେଖ, ଏଠି ନ୍ୟୁମନେଟର ତୁମର କ'ଣ ଅଛି ରେ ନା 1 ଅଛି। ତାମାନେ ଆମେ ସେଡ୍ ଏଠି କେତେ ପାର୍ଟରେ କରିବା ନା ଗୋଟେ ପାର୍ଟରେ କରିବା। ଠିକ୍ ଅଛି? ତାହେଲେ ଏଇ ପାର୍ଟଟାକୁ ଆମେ ସେଡ୍ କରିଦେଲେ। ଏଇଟା ତୁମର କାହାକୁ ବୁଝାଉଛି? 1/6କୁ ବୁଝାଉଛି। ଠିକ୍ ଅଛି? ତାହେଲେ ବର୍ତ୍ତମାନ 2i ପାଖକୁ ଯିବା ପିଲାମାନେ। ଏଇଟା ଗୋଟେ ବୁଝିଲ, ବାକି ଗୁଡ଼ାକୁ ନିଜେ ଏବେ ଭିଡ଼ିଓକୁ ପଜ୍ କର, ବାକି ଗୁଡ଼ାକୁ ନିଜେ ଟ୍ରାଏ କର କେମିତିକି ଆମେ କ'ଣ କରିବା। ତାପରେ ଭିଡ଼ିଓକୁ ପ୍ଲେ କରିବ ଆଉ ରିଚେକ୍ କରିବ, ଯେଉଁଟା ତୁମେ କରିଛ ସେଟା ଠିକ୍ ଅଛି ନା ଭୁଲ ଅଛି। ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ବର୍ତ୍ତମାନ 2i ପାଖକୁ ଯିବା ପିଲାମାନେ। 2iରେ କ'ଣ ଲେଖା ହେଇଛି ନା 1/4। ବୁଝିପାରିଲ କି ନାହିଁ? ତ ଏଇଠି କ'ଣ କହିଲି ମୁଁ ନା ଆମର ଡିନୋମିନେଟରରେ କୌଣସି କଥାବାର୍ତ୍ତା ନାହିଁ। ସବୁବେଳେ ଆମର କଥାବାର୍ତ୍ତା ବର୍ତ୍ତମାନ କାହା ସହିତ ହେବ ନା ନ୍ୟୁମିନେଟର ସହିତ ହେବ। ତ ନ୍ୟୁମିନେଟର କ'ଣ ଲେଖା ହେଇଛି? 1। ତାମାନେ ଆମେ ଏଠି ଗୋଟେ ପାର୍ଟରେ ସେଡ୍ କରିବା। ତାହେଲେ ଏଇ ପାର୍ଟଟାକୁ ତୁମ ଇଚ୍ଛା ପିଲାମାନେ, କିଛି ଅସୁବିଧା ନାହିଁ। ତମେ ଏଇଟାକୁ ଚାହେ ଏଇଟାକୁ ନିଅ, ଚାହେ ଏଇଟାକୁ ନିଅ, ଚାହେ ଏଇଟାକୁ ନିଅ, ଚାହେ ଏଇଟାକୁ ନିଅ, କିନ୍ତୁ ଗୋଟେକୁ ନେବ। ତମେ ଯୋଉଟାକୁ ସେଡ୍ କରୁଛ କର ପିଲାମାନେ, କିଛି ଅସୁବିଧା ନାହିଁ। ଜାଣିପାରିଲ କି ନାହିଁ କହ? ଜଣେ କହିବ ମୁଁ ଏଇଠି କରିବି, ଜଣେ କହିବ ମୁଁ ଏଇଠି କରିବି, ମୋ ଇଚ୍ଛା। ଜଣେ କହିବ ମୁଁ ମଝିରେ କରିବି, ଜଣେ କହିବ ସେ ସାଇଡ଼୍ରେ କରିବି। ଯେମିତି ମୋର ଇଚ୍ଛା ହେଲା ମଝିରେ ସେଡ୍ କରିବା ପାଇଁ। ତ ତମ ଯୋଉଠି ଇଚ୍ଛା ହେବ ସେଇଠି କରିବ, ବାକି କନସେପଚୁଆଲ ନେଇକି, ମାନେ କନସେପ୍ଟକୁ ନେଇକି। ଯେହେତୁ ଗୋଟେ ପାର୍ଟ ହେବ, ତମେ ଗୋଟେ ପାର୍ଟ ହିଁ କରିବ, ନୁହେଁ କି ପୁରା ଫୁଲଟା କରିଦେବ, ଭୁଲ ହେଇଯିବ। ବର୍ତ୍ତମାନ ଦେଖ ଏଟା ପିଲାମାନେ, 3 ଇକ୍ୱାଲ୍ ପାର୍ଟ ଅଛି। ଡିନୋମିନେଟର ବି ଆମର 3 ଦେଇଛି। ନ୍ୟୁମିନେଟର ତୁମର କ'ଣ ଅଛି? 1 ଅଛି। ତାହେଲେ ତୁମେ ଜାଣିଯିବ ଏଠି ଗୋଟେ ପାର୍ଟକୁ ଆମେ କ'ଣ କରିବା ପାଇଁ ପଡ଼ିବ ନା ସେଡ୍ କରିବା ପାଇଁ ପଡ଼ିବ। ତାହେଲେ ଏଇ ଗୋଟେ ପାର୍ଟକୁ ମୁଁ ସେଡ୍ ଏମିତିକା କରିଦେଲି। ଠିକ୍ ଅଛି? ବର୍ତ୍ତମାନ ଦେଖ, ଏଠି ଆଇଭି ପାଖକୁ ଆସ। ଏଠି ତୁମର 4 ଇକ୍ୱାଲ୍ ପାର୍ଟ ଅଛି ପିଲାମାନେ, 1, 2, 3, 4। କିନ୍ତୁ କଥାବାର୍ତ୍ତା କାହା ସହିତ? ଆମର 3 ସହିତ। 3 ଅଛି ମାନେ ଆମେ ଏଠି 3 ପାର୍ଟ ତୁମର ସେଡ୍ କରିବା। ତାହେଲେ 3 ପାର୍ଟ ତୁମେ କିଛି ବି ସେଡ୍ କରିପାରିବ। ଏଇଟାକୁ ଦୁଇଟା ପାର୍ଟ ଗଲା ପିଲାମାନେ, ଏଇଟା ହେଲା ତୁମର ଆଉ ଗୋଟେ ପାର୍ଟ। ଏମିତି ଟିକେ ଭଲସେ ଦେବ ପିଲାମାନେ, ତାହେଲେ ତାର ଯେଉଁ ଲୁକିଂଟା ଭଲ ଆସିବ। ବୁଝିପାରିଲ କି ନାହିଁ କୁହ? ତାହେଲେ କେତେଟା ଆମେ 3 ପାର୍ଟଟାକୁ ସେଡ୍ କରିଦେଲେ। ବର୍ତ୍ତମାନ ହେଲା ଲାଷ୍ଟ କ୍ୱେଶ୍ଚନ୍ ଭି। ୟାକୁ ଆମେ କେମିତି ସେଡ୍ କରିବା? କେମିତି ସେଡ୍ କରିବା ପିଲାମାନେ? ଦେଖ, ଏଟା 9 ଇକ୍ୱାଲ୍ ପାର୍ଟ ଅଛି, 1, 2, 3, 4, 5, 6, 7, 8, 9 ଅଛି। ତାପରେ ଦେଖ, ତୁମର କ'ଣ ଅଛି ନା ନ୍ୟୁମିନେଟରରେ 4 ଅଛି। ତାହେଲେ ଆମେ ଏଠି 4 ପାର୍ଟଟାକୁ କ'ଣ କରିବା? ତୁମର ସେଡ୍ କରିବା। ମୁଁ ଗୋଟେ ଏଇଟା କଲି, ଗୋଟେ ଏଇଟା କଲି, 2, ତାପରେ ତୁମର ଏଠି ଗୋଟେ କରିଦେଲି 3, ଆଉ ଗୋଟେ ତୁମର ଏଠି କରିଦେଲି 4। କିଛି ଅସୁବିଧା ନାହିଁ? କିଛି ଅସୁବିଧା ହେଇଛି ପିଲାମାନେ? ଆମର ଚାରିଟା ପାର୍ଟକୁ ସେଡ୍ କରିବା କଥା କରିଦେଲେ। ବୁଝିପାରିଲ ନା ବୁଝିପାରିଲ? ତାହେଲେ ଏଇଟା ଥିଲା ଆମର ତୁମର କଥା। 1 ନମ୍ବର ତ ଆମେ କମ୍ପ୍ଲିଟ୍ ଦେଖିନେଲେ, 2 ନମ୍ବର ବି ଆମେ କମ୍ପ୍ଲିଟ୍ ଦେଖିନେଲେ। ଠିକ୍ ଅଛି? ତ ଯେଉଁଟା ମୁଁ ତୁମମାନଙ୍କୁ କହୁଥିଲି ପିଲାମାନେ, ଏତି ସମସ୍ତେ ଲେଖିନିଅ। ତାପରେ ଯଦି ଟାଇମ୍ ହେଇଥିବ ତାହେଲେ ଆମେ ଦେଖିବା ସେ ବିଷୟରେ। ଆଚ୍ଛା, ଟାଇମ୍ ଅଛି ପିଲାମାନେ, ଦେଖିନେବା। ଏତି ସମସ୍ତେ ଲେଖିନେଲେ ପିଲାମାନେ, ଲିଭେଇବା। କେବଳ ଏଇ ପାର୍ଟଟାକୁ ମୁଁ ରଖୁଛି, ଏଇ ପାର୍ଟଟାକୁ ଲିଭେଇ ଦେଉଛି। ତ ଦେଖ, ବର୍ତ୍ତମାନ ମୁଁ ଯେଉଁ କହିଲି 10/10କୁ ଆମେ କ'ଣ ପାଇଁ 1 ଲେଖିଲେ, ବୁଝିପାରିଲ କି ନାହିଁ? ଆଚ୍ଛା, ଏତେ ବଡ଼କୁ ଯିବାନି, ଆମେ ଯଦି ଗୋଟେ ଛୋଟକୁ ନେବା 4/4 ପିଲାମାନେ, ୟାକୁ ବି ଆମେ 1 ଲେଖିପାରିବା। କ'ଣ ପାଇଁ ମୁଁ ଲେଖିଲି? କ'ଣ ପାଇଁ ମୁଁ ଲେଖିଲି ସେଇଟା ତୁମର କ୍ୱେଶ୍ଚନ୍ ଥିଲା ନା? ତ ସେଇଟାକୁ ବର୍ତ୍ତମାନ ଦେଖ କ'ଣ ପାଇଁ ଆମେ ଲେଖିବା। ମନେକର ପିଲାମାନେ ଗୋଟେ କେକ୍ ଅଛି, ତାକୁ ଆମେ କ'ଣ କରିଛେ ନା ଏଇଟାକୁ ନେଇକି ବୁଝିବା। ଏଇଠି ତୁମର ଡିନୋମିନେଟର କ'ଣ ଅଛି? 4 ଅଛି। ତାମାନେ ୟାକୁ ଆମେ 4 ଇକ୍ୱାଲ୍ ପାର୍ଟ କଲେ। ଠିକ୍ ଅଛି? ୟାକୁ ଆମେ କ'ଣ କଲେ ନା 4 ଇକ୍ୱାଲ୍ ପାର୍ଟ କଲେ। ପୁଣି ଦେଖ, 4 ନ୍ୟୁମିନେଟର ବି ଲେଖାଯାଇଛି, ତା ମାନେ ଆମେ ଏଇ 4 ଇକ୍ୱାଲ୍ ପାର୍ଟରୁ 4 ଇକ୍ୱାଲ୍ ପାର୍ଟ ଯାକ ନେଇଗଲେ। ବୁଝିପାରିଲ କି ନାହିଁ କୁହ? ଭଲସେ ବୁଝୁଥିବ ପିଲାମାନେ। କ'ଣ ଲେଖା ହେଇଛି ନା ତୁମର ଡିନୋମିନେଟରରେ 4 ଲେଖା ହେଇଛି, ମାନେ ଗୋଟେ କେକ୍କୁ ଆମେ ଏକ୍ଜାମ୍ପଲ୍ ନେଲେ ଯାକୁ ଆମେ 4 ଇକ୍ୱାଲ୍ ପାର୍ଟ କଲେ। ପୁଣି ନ୍ୟୁମିନେଟରରେ ତୁମର କ'ଣ ଲେଖା ହେଇଛି ଦେଖ ନା ତୁମର 4 ଲେଖାଯାଇଛି, ତା ମାନେ ଆମେ କ'ଣ ଏଇଠି ବୁଝୁଛ ତୁମେ ନା ଏଇ 4 ଇକ୍ୱାଲ୍ ପାର୍ଟରୁ ଆମେ ପୁଣି ଥରେ 4 ଇକ୍ୱାଲ୍ ଯାକ ପାର୍ଟ ନେଇ ନେଲେ। ବୁଝିପାରିଲ କି ନାହିଁ? ତା ମାନେ ୟାକୁ ସେଡ୍ କରିଦେବା କ'ଣ ପିଲାମାନେ କୁହ? ପୁରା ପାର୍ଟଟାକୁ ସେଡ୍ କରିଦେବା, ହଁ କି ନାହିଁ କୁହ? ଆଚ୍ଛା ପିଲାମାନେ, ଟିକେ ତୁମର ଜେନେରାଲ ନଲେଜକୁ ଲଗାଅ ବା ଟିକେ ତୁମର ସମ୍ୟକ ଜ୍ଞାନକୁ ଏଠି ଲଗାଅ। ଗୋଟେ କେକ୍ ଥିଲା, 4 ଇକ୍ୱାଲ୍ ପାର୍ଟ କଲେ, ପୁଣି ସେଇ 4 ଇକ୍ୱାଲ୍ ପାର୍ଟ ଯାକ ନେଇନେଲେ। ତା ମାନେ ମୁଁ କ'ଣ କହିପାରିବି କି ଟୋଟାଲ୍ କେକ୍ଟାକୁ ନେଇଗଲି? ଭଲସେ ବୁଝ ପିଲାମାନେ, ଆମେ ଗୋଟେ କେକ୍ ଆଣିଲୁ ତୁମ ବର୍ଥଡେରେ, ତାକୁ 4 ଇକ୍ୱାଲ୍ ପାର୍ଟ କଲୁ, ପୁଣି ସେଇ 4 ଇକ୍ୱାଲ୍ ପାର୍ଟ ତୁମକୁ ନ ଦେଇକି ମୁଁ ଯେଉଁ ଆଣିଥିଲି ତୁମ ପାଇଁ, ମୁଁ ସବୁଗୁଡ଼ାକୁ ନିଜେ ନେଇନେଲି, 4 ଇକ୍ୱାଲ୍ ଯାକ ପାର୍ଟକୁ ନିଜେ ନେଇକି ଖାଇଦେଲି। ତା ମାନେ ତୁମେ କ'ଣ କହିବ ନା ମୁଁ 4 ଇକ୍ୱାଲ୍ ପାର୍ଟ ଖାଇଲି କହିବ କି? କ'ଣ କହିବ ନା ମୁଁ ଗୋଟା କେକ୍ଟାକୁ ଖାଇଗଲି, ମାନେ ଗୋଟେ କେକ୍ଟାକୁ ହିଁ ପୁରା ଖାଇଗଲି ସେଇଟା କହିବ। ବୁଝିପାରିଲ କି ନାହିଁ? ତ 4 ଇକ୍ୱାଲ୍ ପାର୍ଟ ଆମେ କରିଦେଲେ, 4 ଇକ୍ୱାଲ୍ ପାର୍ଟ ଯାକ ନେଇଗଲେ, ମାନେ ପୁରା ଗୋଟେ କେକ୍ଟାକୁ ନେଇଗଲେ। ବୁଝିପାରିଲ କି ନାହିଁ କୁହ? ତ ସେଇଥିପାଇଁ ଆମେ କହିପାରିବା ଯେ ଏଇଟାକୁ ଆମେ କ'ଣ କଲେ ନା ଇଏ ହେଉଛି ତୁମର ଗୋଟେ କେକ୍କୁ ହିଁ ବୁଝେଇବ ବା ଗୋଟେ ପାର୍ଟିକୁଲାର ଜିନିଷଟାକୁ ହିଁ ବୁଝେଇବ। ଯଦି ଆମେ ଗୋଟେ ଜିନିଷଟାକୁ ଯେତିକି ଇକ୍ୱାଲ୍ ପାର୍ଟ କରିଥିବା ସେତିକିରୁ ସବୁ ଯାକ ଇକ୍ୱାଲ୍ ପାର୍ଟକୁ ନେଇଯିବା, ତାମାନେ ଆମେ କହିବା ଯେ ସେ ହୋଲ୍ ଯେଉଁ ଆମେ ନେଇଥିଲେ, ଯାହାକୁ ଫାଷ୍ଟ ଆଗେ ଭାଗ କରିଥିଲେ, ସେଇ ଟୋଟାଲଟାକୁ ନେଇଗଲେ। ଯେମିତି ଏଇଠି ଆମେ କହିଲେ କେକ୍ଟାକୁ ଆଣିଲେ, ଫୋର୍ ଇକ୍ୱାଲ୍ ପାର୍ଟ କଲେ, କିନ୍ତୁ ସେଇ ଫୋର୍ ଇକ୍ୱାଲ୍ ପାର୍ଟ ଯାକ ନେଇଗଲେ। ତାମାନେ ଆମେ କହିବା ପୁରା ଗୋଟେ କେକ୍ଟାକୁ ନେଇଗଲେ। ବୁଝିପାରିଲ କି ନାହିଁ? ତ ସେଇଥିପାଇଁ ଆମେ ତୁମର ନ୍ୟୁମିନେଟର ଆଉ ଡିନୋମିନେଟର ଯଦି ଇକ୍ୱାଲ୍ ନମ୍ବର ଥାଏ, ତାହେଲେ ତାର ଭ୍ୟାଲୁ ଆମେ ଆଖି ବୁଜିକି କ'ଣ ଲେଖିଦିଏ ନା ତୁମର 1 ଲେଖିଦିଏ। ମାନେ ଯେତିକି ଇକ୍ୱାଲ୍ ପାର୍ଟ କରିଛେ, ସେତିକି ଇକ୍ୱାଲ୍ ପାର୍ଟ ନେଇଯାଇଛେ। ତ ଆଗକୁ ମୁଁ ପଢ଼େଇବି ତୁମମାନଙ୍କୁ ଯେ ଏଠି ୟାର ମ୍ୟାଥମେଟିକାଲି ବି ରିଜନ୍ ଅଛି କ'ଣ ପାଇଁ ଆମେ 1 ଲେଖୁଛେ। ତ ଏଇଟା ଆମେ କନସେପଚୁଆଲ ବୁଝିଲେ ଯେ ଏଠି କ'ଣ ପାଇଁ ୟାର ଭ୍ୟାଲୁ 1 ଆସୁଛି। ବୁଝିପାରିଲ କି ନାହିଁ? ତ ତୁମେ ଜାଣିଗଲ, ଯଦି ଗୋଟେ ଫ୍ରାକ୍ସନରେ ନ୍ୟୁମିନେଟର ଆଉ ଡିନୋମିନେଟରରେ ଇକ୍ୱାଲ୍ ନମ୍ବର ଥାଏ, ତାହେଲେ ତାର ରେଜଲ୍ଟ ତୁମେ ଆଖି ବୁଜିକି କ'ଣ ବସେଇବ ନା 1 ବସେଇବ। କ'ଣ ପାଇଁ ସେଇଟା ବି ଆମେ ବୁଝିଲେ। ଠିକ୍ ଅଛି। ତ ପିଲାମାନେ ସମସ୍ତେ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ବି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛ, ନିଶ୍ଚିତ ଭାବରେ ସେମାନେ ଏଠି କିଛି ଶିଖିବା ପାଇଁ ପାଇଥିବ, ସେ ଗ୍ୟାରେଣ୍ଟି ମୁଁ ଦାବା ଦେଇକି କହିପାରିବି। ତ ସମସ୍ତେ ଟିକେ ଭିଡ଼ିଓକୁ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ପିଲାମାନେ। ଠିକ୍ ଅଛି। ତ ସମସ୍ତେ ଲେଖିନିଅ, ନୋଟ୍ସ ବି କରୁଥିବ, ଖାତା ମେଣ୍ଟେନ୍ ବି କରୁଥିବ ଆଉ ଭଲରେ ବି ରହୁଥିବ। ଠିକ୍ ଅଛି। ସମସ୍ତେ ପଢ଼ାପଢ଼ି କରୁଥିବ ପିଲାମାନେ। ଦେଖା ହେବ ନେକ୍ସଟ ଭିଡ଼ିଓରେ।